ପୂର୍ବତଟ ରେଳବାଇ ଅଧୀନରେ ଥିବା ବିଭିନ୍ନ ରେଲୱେ ପ୍ରକଳ୍ପର ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଧରାତିରେ ସେ ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନିଜ ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କେତେ ବାଟ ଆଗେଇଛି ଓ କେଉଁ ପ୍ରକଳ୍ପର କାମ କ'ଣ ପାଇଁ ଧୀମା ପଡ଼ିଛି, ବିଶିଷ୍ଟ ପଦାଧିକାରୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଅଶ୍ୱିନୀ ବୈଷ୍ଣବ। 306 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା ରୋଡରୁ ବଲାଙ୍ଗୀର ରେଳପଥ ଅଗ୍ରଗତିକୁ ଗୁରୁତ୍ୱ ଦେଇଛନ୍ତି ନୂଆ ରେଳମନ୍ତ୍ରୀ। ଏହି ପ୍ରକଳ୍ପ କାମ କେତେ ଆଗେଇଛି, କେଉଁଠି ପଡ଼ି ରହିଛି ଓ ବିଳମ୍ବ ହେବାର କାରଣ ବାବଦରେ ଅଧିକାରୀଙ୍କୁ ପଚାରି ବୁଝିଛନ୍ତି। ଏଥିସହିତ ଅନୁଗୁଳରୁ ସୁକିନ୍ଦା, ତାଲଚେରରୁ ବିମଲାଗଡ଼, ହରିଦାସପୁରରୁ ପାରାଦୀପ, ଜୟପୁରରୁ ନବରଙ୍ଗପୁର ଏବଂ ଜୟପୁରରୁ ମାଲକାନଗିରି ରେଲୱେ ଲାଇନ୍ ନିର୍ମାଣରେ ବି ସମୀକ୍ଷା କରିଛନ୍ତି। ଓଡ଼ିଶାରେ ଚାଲିଥିବା ରେଳ ଲାଇନ୍ ଦୋହରୀକରଣ କାମର ବି ସମୀକ୍ଷା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭବିଷ୍ୟତ ପାଇଁ ରୋଡମ୍ୟାପ୍ ବି ପ୍ରସ୍ତୁତ କରିଛନ୍ତି ସେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।